ସ୍ଥାନୀୟ ବିଜୁ ପଟ୍ଟନାୟକ ମିନିଷ୍ଟାଡିୟମ ଠାରେ ଚାଲିଛି ୨ୟ ବିନିକା ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ। ପ୍ରତିଦିନ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଜି ଅନୁଷ୍ଠିତ 28ତମ ମ୍ୟାଚ୍ରେ ଏକ ଚମତ୍କାର ବିଜୟ ସହ ଶ୍ରେୟାଂଶ ଟ୍ରଫି ଫାଇଟରକୁ ହରାଇ ବିକାଶ ୱାରିୟର ବିଜୟ ହୋଇଛି। ପ୍ରଥମେ ଟସ୍ ଜିତି ବିକାଶ ୱାରିୟର 10 ଓଭରରେ 4 ୱିକେଟ ହରାଇ 75 ରନ୍ କରିଥିଲା। ତାର ଜବାବରେ ଶ୍ରେୟାଂଶ ଟ୍ରଫି ଫାଇଟର 10 ଓଭରରେ 5 ୱିକେଟ ହରାଇ 69 ରନ୍ କରିବାକୁ ସକ୍ଷମ ହୋଇଥିଲା। ଖେଳକୁ ନରସିଂହ ସେଠୀ ଓ ବାବୁଲା ସାହୁ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ପ୍ରିୟବ୍ରତ ସାମଲ ଓ ମ୍ୟାଚର ଧାରା ବିବରଣୀ ବାବୁଲା ସାହୁ ପ୍ରଦାନ କରିଥିଲେ। ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ବିପିଏଲ କମିଟିର କାର୍ଯ୍ୟାଳୟ ସଂଯୋଜକ ମୁକେଶ ବଗର୍ତ୍ତିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବିନିକା ବ୍ଲକ କାର୍ଯ୍ୟାଳୟର ବିଏସ୍ଏସ୍ଓ ଅଶ୍ୱିନୀ ପାଣ୍ଡେ, ସ୍ୱତନ୍ତ୍ର ଅତିଥି ଭାବେ ସାମ୍ବାଦିକ ରବୀନ୍ଦ୍ରନାଥ ହୋତା ଓ ସମ୍ମାନିତ ଅତିଥି ଭାବେ ବିନିକା ହାଇସ୍କୁଲର ସହକାରୀ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ ପ୍ରମୁଖ ଯୋଗଦେଇ ବିଜୟୀ ଓ ରନର୍ସ ଅପ୍ ଏବଂ ମ୍ୟାନ୍ ଅଫ୍ the match ଜଗବନ୍ଧୁଙ୍କୁ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ବିନିକାରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।